ପଦ୍ଧତି 2ରେ ଦେଖିବା ଚାରା ଟ୍ରେରେ କିପରି ଆମେ ବିହନ ବୁଣିବା। ହେଲା କି? ଚାରା ଟ୍ରେରେ ଆମେ ବିହନ ବୁଣିବା। ବର୍ତ୍ତମାନ ଚିତ୍ର 1.5ରେ ଯେପରି ଦେଇନି କି ଆମକୁ, ସେମ୍ ଟୁ ସେମ୍ ଆମେ ଚେଷ୍ଟା କରିବା ଯେ ଚାରା ଗୁଡ଼ିକ ଆମେ କ'ଣ କରିବା ପାଇଁ, ବୁଣିବା ପାଇଁ ବା ବୁଣିଲେ ଆମର ଯେପରି ଉଠିବ, ପୁରା ଭଲ ଭାବରେ ଉତ୍ପାଦନ ଆମେ ପାଇବା, ପୁରା ସେମ୍ ଟୁ ସେମ୍ ଆମେ ପ୍ରୋସେସଟା କରିବା। ତ ଯେତେବେଳେ କ'ଣ କରିବା, ଉଚ୍ଚର ପଟାଳିକା ଏକ ବିକଳ୍ପ ହେଉଛି ଚାରା ଟ୍ରେ ବ୍ୟବହାର କରିବା। ସତ କଥା ଏଇଟା। ପଟାଳିକା ମନର ତମେ ନ କରି ଗଛ ଲଗେଇବ, ତାଠୁ ବେଷ୍ଟ ଆମର କ'ଣ? ଚାରା ଟ୍ରେ। ଚାରା ଟ୍ରେରେ ଆମେ ଡାଇରେକ୍ଟ ମଞ୍ଜି ବୁଣିଲେ ସେଠୁ ଚାରା ଆମର ହେଇଯିବ। ହେଲା କି? ହେଲେ ଚିତ୍ର 1.15ରେ ଦେଇଛି ଏଇଟା। ଯଦି କେବଳ ସୀମିତ ସ୍ଥାନ ଉପଲବ୍ଧ ଥାଏ ଏବଂ ଆମେ ଅଧିକ ସଂଖ୍ୟାର ଚାରା ଉତ୍ପାଦନ କରିବାକୁ ଚାହୁଁଛନ୍ତି, ତେବେ ଏହା ବହୁତ ଉପଯୋଗୀ ଆମ ପାଇଁ। ସତ କଥା ଏଇଟା ମନେ ରଖ। ସମସ୍ତେ ଚାହିଁଲେ ନିଜ ଘରର କିଛି ଯଦି ସ୍ଥାନ ଅଛି, ଅଳ୍ପ ଜାଗା ହେଲେ, ସେଇଠି ହେଲେ ଆମେ ଚାରା ଟ୍ରେ ଆମେ ଆଣିଲେ ଗଛ ଲଗେଇ ପାରିବା ବା ଉତ୍ପାଦନ କରିପାରିବା ଚାରା ଗୁଡ଼ିକ। ଗୋଟେ ଟ୍ରେର ଦେଖିବ ବହୁତ ଘରା ଅଛି, ସେଇଠି ଘରା ପିଛା ଗୋଟେ ଲେଖା ଆମେ ମଞ୍ଜି ବୁଣିବା। ବର୍ତ୍ତମାନ ସେଇଟା ଆମର ଯେତେବେଳେ ମଞ୍ଜି ବୁଣିବା, ତ ସେଇଠି ଆମର ଗଛ ଗୁଡ଼ିକ ଚାରା ଉତ୍ପାଦନ ହେଇପାରିବ। ତାପରେ ସେ ଚାରା ଗୁଡ଼ିକ ଆମେ ନେଇକିରି ବିଭିନ୍ନ ସ୍ଥାନରେ ଆମେ ରୋପଣ କରିପାରିବା। ବୁଝିପାରିଲ ନା? ହେଲେ ସେ କହିଲା, ତାପରେ ଦେଖ, ଉପଯୁକ୍ତ ଆକାରରେ ଯଦି ଖୋପ, ଉପଯୁକ୍ତ ଆକାରରେ ଖୋପ ସହିତ ଟ୍ରେ ବ୍ୟବହାର କର। ହେଲା କି? ଖୋପ ସହିତ ଟ୍ରେ ମାନେ କ'ଣ ନା, ଦେଖ, ଏଇଟା ହଉଛି ଆମର ଚାରା ଟ୍ରେଟା। ହେଲା କି? ତାର ଯୋଉ ଘରା ଘରା ଆସିବ, ବିଭିନ୍ନ ଘରା ଘରା, ସେଇଠି ଆମେ ପ୍ରତି ଘରାରେ ଆମେ କ'ଣ କମ୍ପୋଷ୍ଟ କିମ୍ବା ମାଟି ଆମେ ସମସ୍ତେ କ'ଣ କରିବା, ଭରି କରିକି ତ ଗୋଟିଏ ଘରା ପିଛା ଆମେ ଗୋଟିଏ ବିହନ ଆମେ ଦେବାକୁ ପଡ଼ିବ। ତ ଏଇଟା କହିବା ଖୋପ। ଗୋଟିଏ ଘରା ପିଛା ଆମେ ଗୋଟିଏ ଚାରା ଆମେ ବିହନ ଲଗେଇବାକୁ ପଡ଼ିବ। ବୁଝିପାରିଲ? ତାପରେ ଦେଖ ଆସିବ, ଯେପରିକି ଛୋଟ ବା କଅଁଳିଆ ଚାରା ପାଇଁ ଛୋଟ ଖୋପ, ବଡ଼ ଚାରା ପାଇଁ ବଡ଼ ଖୋପ ଥିବା ଟ୍ରେ ଆମେ ଆଣିବା। ଏଇଟା ଆମର ଛୋଟ ଛୋଟ ଚାରା ଲଗେଇଲେ ଆମ ପାଇଁ ଛୋଟ ଟ୍ରେ ଆଣିବା। ଯୋଉମାନେ ବଡ଼ ଗଛ ପାଇଁ ଆଣୁଛନ୍ତି ବୋଲେ ବଡ଼ ଟ୍ରେ ଆସିବ, ଯୋଉଟାକି ତାର ଘରା ଯାକ ହେଲେ ବଡ଼ ଆସିବ ବଡ଼ ପାଇଁ। ବୁଝିପାରିଲ? ତ ଚାରା ପ୍ରସ୍ତୁତ ପାଇଁ ମାଟିର ବିକଳ୍ପ ଭାବରେ, ହେଲା କି, ସାଧାରଣତଃ ଟ୍ରେରେ ପିଲାମାନେ କୋକୋପିଟ୍ ଆମେ ବ୍ୟବହାର କରିବା। ତ ବହୁତ ଏଇଟା ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସେ ଦେଲା ଆମର କୋକୋପିଟ୍। କୋକୋପିଟ୍ ବେଲେ ଆମେ ଦେଖିବା ଯେ ସେଟା କୋକୋପିଟ୍ରେ ଯୋଉ ଚାରା ଲଗେଇଲେ ସେ କ'ଣ ହେଇଯିବ? ଶୀଘ୍ର ଉଠିବ ଟିକେ ଆଉ ଭଲ ଭାବରେ ଉଠିବ। ମଞ୍ଜିଟା ଯେପରି ଆମେ ଲଗେଇଲେ ସେ ଉଠିବ କୋକୋପିଟ୍ରେ। ବୁଝିପାରିଲ? ତ କୋକୋପିଟ୍ଟା କ'ଣଟା ଆମର ଗୋଟେ? କୋକୋପିଟ୍ଟା ହଉଛି ନଡ଼ିଆ ଯୋଉ ଗଛ ଅଛି ପିଲାମାନେ, ତାର ଯୋଉ କତା ଯାକ, ନଡ଼ିଆ ଗଛର ଯୋଉ କତା ଯାକ ନାଇଁ କି, ସେ କତା ଯାକରୁ ତାକୁ କମ୍ପୋଷ୍ଟ କରିକିରି ତିଆରି କରାହଉଛି ନଡ଼ିଆର କୋକୋପିଟ୍ ବୋଲି କହିବା। ବୁଝିପାରିଲ? ନଡ଼ିଆ ଗଛର କତାରୁ ଯୋଉଟାକୁ ଆମେ ପାଇଲେ ମାଟିଟା, ସେଟା ହଉଛି ତାର କୋକୋପିଟ୍। ସେଟା ବହୁତ କ'ଣ ଉର୍ବର, ବହୁତ ଉର୍ବର। ମାନେ ଯେମିତି ଆମେ ଗଛ ଲଗେଇଲେ ସେଇଟା ଉଠିବ କୋକୋପିଟ୍ରେ। ବୁଝିପାରିଲ? ଯଦି ଚାରା ଟ୍ରେ ଉପଲବ୍ଧ ନଥିବ, ତେବେ ତୁମେ ନଡ଼ିଆ ସଢ଼େଇ ଦେଇଛି ଦେଖ, ନଡ଼ିଆର ସଢ଼େଇ, ପୁରୁଣା ବା ଯୋଉଟାକି କପ୍ ଆମେ କହିପାରିବା, ଚାହା କପ୍ ଯାକ କିମ୍ବା ସମାନ ପ୍ରକାର କ'ଣ ଅପରିକ୍ତ ସାମଗ୍ରୀ ମଧ୍ୟ ବ୍ୟବହାର କରିପାରିବ। କିଏ କହିବ, ଭାଇ, ଆମର ପ୍ଲାଷ୍ଟିକ କ'ଣ ଅଛି, ଟ୍ରେ ଅଛି, ହବ। କିଏ କହିପାରିବ ପଲିଥିନ୍ ବ୍ୟାଗ ଅଛି ବଡ଼, ହବ। କିଏ କହିବ ଆମର ଡ୍ରମ୍, ଭଙ୍ଗା ଡ୍ରମ୍ଟେ ଅଛି, ହବ। ତମେ ଯେକୌଣସି ସ୍ଥାନରେ ମଧ୍ୟ ଚାହିଁଲେ ଚାରା ଲଗେଇ ପାରିବ ଆଉ ତାକୁ ଉତ୍ପାଦନ ମଧ୍ୟ କରିପାରିବ, ଚାରା ଗୁଡ଼ିକ, ହେଲା କି, ତିଆରି କରିପାରିବ। ବୁଝିପାରିଲ ନା? ତାପରେ ଆସ ନେକ୍ସଟକୁ ଦେଇଛି, ତୁମେ ଜାଣିଛ କି ବୋଲି ଗୋଟେ ଆସିଛି କ'ଣ ଦେଖ, ଚେର ଚାରିପାଖରେ ଠିକ ଆର୍ଦ୍ରତାର ପରିଚାଳନାରେ ମାଟି ଅପେକ୍ଷା କୋକୋପିଟ୍ ଭଳି ଗଛ ବଢିବାର ମାଧ୍ୟମ ଅଧିକ ଲାଭପ୍ରଦ। କହିଲି ନା ତମକୁ, ମାଟି ଆଣିବ ଯଦି କୋକୋପିଟ୍ ଆହୁରି ନବ, ତାଠୁ ବେଷ୍ଟ ହଉଛି କୋକୋପିଟ୍ଟା। ମାନେ କୋକୋପିଟ୍ରେ ଭଲରେ ଚାରାଟା ଉଠିବ। କାହିଁକି ନା କୋକୋପିଟ୍ରେ ଆମର ଅଛି କ'ଣ, ବିଭିନ୍ନ ପ୍ରକାର କ'ଣ ଅଛି, ଖଣିଜ ଲବଣ ଯାହା ମନେ ରଖ, ଗଛ ପାଇଁ ଯୋଉଟାକି ଉପଯୁକ୍ତ, ମାନେ ଗଛ ଯୋଉଟା ଆବଶ୍ୟକ କରୁଛି, ଗଛ ପାଇଁ ଦରକାର ବହୁତ ଖଣିଜ ଲବଣ ଆଉ ପୋଷକ। କୋକୋପିଟ୍ରେ ସେଟା ଭରପୁର ପୁରା ହେଇକିରି ଅଛି। ମାଟିରେ ସେଟା ନଥିବ, କମ ପରିମାଣରେ ଅଛି, କିନ୍ତୁ କୋକୋପିଟ୍ରେ ଅଧିକ ସେଟା ଅଛି ଖଣିଜଟା ଆଉ ପୋଷକ ଗଛର, ଯୋଉଟାକି ତାକୁ ବଢିବାରେ ସାହାଯ୍ୟ କରିବ। ବୁଝିପାରୁଛ ନା କଣ କହିଲି? ନେକ୍ସଟ, ଏହା ରୋଗ ବ୍ୟାପିବାକୁ ଏଡ଼ାଇବା ସହିତ ଗଛର ବଢ଼ିବା ପାଇଁ ମଧ୍ୟ ପୋଷକ ଯୋଗାଇଥାଏ। କହିଲି ଏବେ କୋକୋପିଟ୍ରେ ବହୁତ ପରିମାଣରେ ଖଣିଜ ସହିତ ତାର ରୋଗ ପ୍ରତିରୋଧକ ଶକ୍ତି ହେଲେ କ'ଣ ଅଛି ସର୍ବାଧିକ, ମାନେ ଅଧିକ ହେଲା କି। କୋକୋପିଟ୍ ବ୍ୟତୀତ ଭର୍ମି କମ୍ପୋଷ୍ଟ ବା ଭର୍ମିର କ'ଣ କୁଲାଇଟ୍ ଏବଂ ବେନିଲାଇଟ୍ ଭଳି ଖଣିଜ ପଦାର୍ଥ ମଧ୍ୟ ଚାରା ଲଗାଇବା ପାଇଁ ବା ବଢ଼ିବା ମାଧ୍ୟମରେ ବ୍ୟବହାର ଆମେ କରିପାରିବା। ତ ଏଇଟା ମନେ ରଖ, ଏଇଟା ବିଭିନ୍ନ ପ୍ରକାର ପୋଷକ ଦେଇଛି ଯୋଉଟାକି ଗଛ ବଢ଼ିବା ପାଇଁ। ଏଇଥର ହେଇପାରେ ବେଣ୍ଟୋନାଇଟ୍, ଆଉ ଗୋଟେ ହେଉଛି ଭର୍ମି କୁଲାଇଟ୍, ଯୋଉଟାକି ଆମେ ନେଇପାରିବା, ଯୋଉଟାକି ଭର୍ମି କମ୍ପୋଷ୍ଟ ଆମର ସହିତ ବା କୋକୋପିଟ୍ ସହିତ ଆମର ସେ କାମଟା ମଧ୍ୟ ସେ କରିପାରିବ। ହେଲା କି? ନେକ୍ସଟ ଆସ ହରି, ଚାରା ଟ୍ରେରେ ଆମେ ବିହନ ବୁଣିବା। ହେଲା କି? ତ ବିହନ ବୁଣିଲେ ତା ପୂର୍ବରୁ ଆମକୁ କ'ଣ କ'ଣ ପ୍ରସ୍ତୁତି କରିବାକୁ ପଡ଼ିବ ଗୋଟେ ଟ୍ରେଟାରେ? ଯଦି ଆମେ ଚାରା ଟ୍ରେ ଆଣିଛନ୍ତି, ସେଟା ବିହନ ବୁଣିବା ମଞ୍ଜି, ତା ପୂର୍ବରୁ ପ୍ରସ୍ତୁତ କରିବା ସେ ଟ୍ରେଟାକୁ କେମିତି ସଜେଇଲେ ଆମର ଗଛଟା ଭଲରେ ବଢ଼ିବ। ଫାଷ୍ଟ କିରି ପିଲାମାନେ, କୋକୋପିଟ୍କୁ ପାଣିରେ ଭିଜେଇବାକୁ ପଡ଼ିବ। ମନେ ରଖ, କୋକୋପିଟ୍ଟା ତମେ କିଣିବ, ତମକୁ କୋକୋପିଟ୍ଟା ଡାଇରେକ୍ଟ ଆଣିକିରି ବତୁରେଇବ, ପାଣିରେ ଭିଜେଇକିରି ରଖିବ। 2 ନମ୍ବରରେ, ଆଚ୍ଛା, କୋକୋପିଟ୍ ଯଦି 1 କିଲୋଗ୍ରାମ କୋକୋପିଟ୍ ଆଣିବ, ସେଥିରେ 5ରୁ 8 ଲିଟର ଆମକୁ ପାଣି ଦେବାକୁ ପଡ଼ିବ ଭିଜେଇବାକୁ ତାକୁ। ଯଦି 1 କେଜି କୋକୋପିଟ୍ ଆଣିବା ବେଲେ 8 ଲିଟର ପାଣି ଦେବାକୁ ପଡ଼ିବ ବେଲେ ସେଇଟା ତାର ଆକାରଟା ଆହୁରି ବଢି ବଢି ପଳେଇବ। କୋକୋପିଟ୍ଟା କେତେ ଯାକ ହେଇଯିବ। ହେଲା କି? 2 ନମ୍ବରରେ କହୁଛି, କୋକୋପିଟ୍ ସମ୍ପୂର୍ଣ୍ଣ ଭିଜିଗଲା ପରେ ଭିଜା କୋକୋପିଟ୍ ଦ୍ୱାରା ଟ୍ରେ ଗୁଡ଼ିକୁ ଧୀରେ ଧୀରେ ପୂରଣ କରିବା। ସେ କୋକୋପିଟ୍ ଯାକ ନେବା, ଆମର ଯୋଉ ଟ୍ରେଟା ଏମିତି ଘରା ଘରା ଯାହା ଥିବ ଟ୍ରେର, ସେ ଘର ଯାକୁ ଆମକୁ ପୂରଣ କରିବାକୁ ପଡ଼ିବ। ଯେତିକ ସବୁ ଘରା ଥିବ ତୁମର, ସେଗୁଡ଼ାକରେ ଭରି କରିବ ସେ ଘରା ଯା ସେ କୋକୋପିଟ୍ର ମାଟିରେ। ଜାଣିପାରିଲ କଣ କହିଲି? 3 ନମ୍ବରକୁ ଆସ। ପ୍ରତି ଗାତରେ 1ରୁ 2ଟି କରି ବିହନ ବୁଣିବା। ଗୋଟେ କ'ଣ ଖୋପରେ ଗୋଟେ ମଞ୍ଜି, ନହେଲେ ବଡ଼ ହେଲେ 2ଟା ମଞ୍ଜି। ମାନେ ଗୋଟେ ଦେଇପାରିବ, ତାଠୁ ଅଧିକ ହେଲେ 2ଟା ଦବ ଗୋଟେ କ'ଣ ଘରାରେ। ଆଉ ଯଦି ବେଶୀ ଦେଇଦେଲେ ଆମର କ'ଣ ହେଇଯିବ? ବେଶୀ ଗହଳି ହେଇଯିବ, ଗଛ ଉଠିବନି ଭଲରେ। ହେଲା କି? ଟ୍ରେକୁ ତାର ପଲିଟ ସିଟ୍ କିମ୍ବା କ'ଣ ଅଖା ବସ୍ତାରେ ଘୋଡ଼େଇ ଦେବା। ଆଉ ମନେ ରଖ, ତାକୁ ଘୋଡ଼େଇକି ରଖିବା। ଯଦି ଆମେ ମଞ୍ଜି ବୁଣିବା ହେଲେ ତାପରେ ଘୋଡ଼େଇ ଦେବାକୁ ପଡ଼ିବ। ଯଦି ସୂର୍ଯ୍ୟ କିରଣ ପଡ଼ିବ ହେଲେ ଉଠିବନି ମଞ୍ଜି, ନଷ୍ଟ ହେଇଯିବ। ମନେ ରଖ ସେଟା। ହେଲା କି? ତ ଏଇଟା ମନେ ରଖ, ଆଚ୍ଛାଦିତ ଟ୍ରେକୁ 2ରୁ 3 ଦିନ ଆମେ କ'ଣ କରିବା ନା 2ରୁ 3 ଦିନ ପାଇଁ ଏକ ପାଖରେ ରଖିବା। ମନେ ରଖିବା ଯେ ସୂର୍ଯ୍ୟଙ୍କର କିରଣ ଯେପରି ବେଶୀ ନ ପଡ଼େ, ତାକୁ ଛାଇ ଜାଗାରେ ରଖିବାକୁ ପଡ଼ିବ, ଘୋଡ଼େଇକି ରଖିବାକୁ ପଡ଼ିବ। ବୁଝିପାରିଲ କଣ କହିଲି? 4 ନମ୍ବରକୁ ଦେଖ କଣ ଦେଇଛି। ବିହନ ଗୁଡ଼ିକ ଅଙ୍କୁରିତ ହେବା ଆରମ୍ଭ କରିବା ପରେ ଯେତେବେଳେ ଦେଖିବା ମଞ୍ଜିରୁ ଗଜା ଆସିବ ହରି, ସେ ମଞ୍ଜିରୁ ଦେଖିବା ଯେତେବେଳେ ଗଜା ଆସିବ ହରି, ଅଧିକ ବୃଦ୍ଧି ପାଇଁ ଟ୍ରେକୁ ଚାରା ଗୁଡ଼ିକର ଉଦ୍ୟାନର ଛାୟା ଜାଲ ଉପରେ ତାକୁ ରଖିବାକୁ ପଡ଼ିବ। ଉଠିଗଲା ଗଜା 2-3 ଦିନ ଭିତରେ ବେଲେ ତାକୁ ଆମେ ଆଣିବା, ତାକୁ ଗୋଟେ ଛାଇ ଜାଗାରେ ରଖିବାକୁ ପଡ଼ିବ କିମ୍ବା ଗୋଟେ ଜାଲ ଆମେ ଦେବା, ଯୋଉଟାକି ଛାଇ ହଉଥିବ ସେ ଜାଲଟାରେ। ନହେଲେ ଅଧିକ ଯଦି ଖରା ବାଜିବ ହେଲେ ଗଜା ହେଇଥିବ ଯୋଉ ମଞ୍ଜି ଯାହା ନାଇଁ କି, ସେଟା ପୁରା କ'ଣ ହେଇଯିବ? ନଷ୍ଟ ହେଇଯିବ। ତାକୁ କମ ପରିମାଣର ସୂର୍ଯ୍ୟ କିରଣ ଦରକାର। ତାପରେ ଆସିବ ଦେଖ, କାର୍ଯ୍ୟ ସମାପ୍ତ ପରେ ନିମ୍ନଲିଖିତ ପ୍ରଶ୍ନ ଆସିବ, ତାକୁ ଆମେ ଉତ୍ତର ବର୍ତ୍ତମାନ ଦେବା। ତ କ୍ୱେଶ୍ଚିନ୍ 1, 2 ଆସିଲା ହାରି। ଏଇଟା ହଉଛି ତୁମର 2 ନମ୍ବର ପଦ୍ଧତି ପାଇଁ କ୍ୱେଶ୍ଚିନ୍ ଆସିବ। 1, 2 ଦିଟା ଆସିଲା।